ହକି ଇଣ୍ଡିଆ ଲିଗ୍ରେ ଅଲିମ୍ପିଆନ୍ ଏବଂ ପୂର୍ବତନ ଅନ୍ତର୍ଜାତୀୟ ହକି ଖେଳାଳିଙ୍କୁ ଅସମ୍ମାନ ଅଭିଯୋଗ। ଯେଉଁ ଖେଳାଳି Olympics, Asia Cup, Sultan Azlan Shah Champions Trophy ଭଳି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ କେବଳ ରାଜ୍ୟ ପାଇଁ ନୁହେଁ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି, ସେମାନଙ୍କୁ ଏଚ୍ଆଇଏଲ୍ର ମ୍ୟାଚ୍ ଦେଖିବା ପାଇଁ ପାସ୍ଟିଏ ବି ମିଳୁନି। ସେମାନଙ୍କୁ କଳିଙ୍ଗ ଲାନ୍ସର ସହିତ ଯୋଡ଼ିବା ତ ଦୂରର କଥା, ଖେଳ ଦେଖିବାକୁ ବି ସୁଯୋଗ ଦିଆଯାଉନାହିଁ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ଅଲିମ୍ପିଆନ୍ ଲାଜରୁସ୍ ବାର୍ଲା, ୱିଲିୟମ୍ସ ଖାଲକୋ ଏବଂ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। ଏହି ତିନି ଅନ୍ତର୍ଜାତୀୟ ଖେଳାଳିଙ୍କ ସହ ହକି ଗାଙ୍ଗପୁର ଆସୋସିଏସନର କର୍ମକର୍ତ୍ତାମାନେ ଆଜି ଓଏସ୍ଡିପିସି ଏକ୍ଜିକ୍ୟୁଟିଭ୍ ଡିରେକ୍ଟରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେପଟେ ଏହାର ପୁନରାବୃତ୍ତି ଯେପରି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଓଏସ୍ଡିପିସି ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କହିଛନ୍ତି। ଓଏସ୍ଡିପିସି ହେଉଛି Odisha Sports Development and Promotion Company. IDCO ଏବଂ ଏମ୍ସିଏଲ୍ ଓଏସ୍ଡିପିସି ଗଠନ କରି କଳିଙ୍ଗ ଲାନ୍ସର୍ସର ଫ୍ରାଞ୍ଚାଇଜି ନେଇଛନ୍ତି।
ଏମିତି ଲାଗୁଛି ଯେମିତିକି ଲାଇକ୍ ନା ଆମ ଓଡ଼ିଶାରେ ଆମ ଯେତେ ହକି ପ୍ଲେୟାର ଅଛନ୍ତି ତାଙ୍କର କଣ୍ଟ୍ରିବ୍ୟୁସନ୍ ବୋଧେ ନାହିଁ। ଆମେ ଆଜି ଆସିକି କହୁଛୁ, ଏଇଟା ଆମ ନିଜ ମାନେ ପ୍ରେଷ୍ଟିଜ୍ ଲସ୍ କରିକି ଆଜିକି ମାନେ ଆସିକି କହୁଛୁ ଆମେ, ଏଇଟା ଆମ ପ୍ରେଷ୍ଟିଜ୍ଟାକୁ ଦିଅ କହିବା ଟାଇପ୍ର କାଇଣ୍ଡ ଅଫ୍ ସେମିତି ହେଇଯାଉଛି। ତ ଏଇଟା ବହୁତ ଟିକେ ବାଧୁଛି ଟିକେ।
ଆମେ ଟିକେଟ୍ ଯାଇକରି ତାଙ୍କଠୁ ନେଇ ଆସୁଛୁ, ତାପରେ ଆମେ ମ୍ୟାଚ୍ ଦେଖୁଛୁ। ଏଇଟା ଦୁର୍ଭାଗ୍ୟର କଥା, କାହିଁକି ଆମେ ଏତେ ଓଡ଼ିଶା ପାଇଁ ବି କରିଛୁ, ଆମ ନିଜ କଣ୍ଟ୍ରି ପାଇଁ ବି କରିଛୁ, କିନ୍ତୁ ଏଇଟା ହେବା କଥା ନୁହେଁ। ଆଟଲିଷ୍ଟ ଆମକୁ ପାସେସ୍ ପ୍ରୋଭାଇଡ଼ କରିବା କଥା। କାହିଁକି ମୁଁ ବି କଳିଙ୍ଗ ଲେନ୍ସରରେ ଥିଲି, ଲାଜରୁସ୍ ଭାଇରେ କୋଚ୍ ଥିଲେ, ସେମାନେ ଜାଣୁଛନ୍ତି ସମସ୍ତେ, କିନ୍ତୁ ଏମିତି କାହିଁ ହେଉଛି?
ସମସ୍ତଙ୍କୁ ଟିକେଟ୍ ପର୍ସନାଲି ଟେଲିଫୋନ୍ କରିକି ସମସ୍ତଙ୍କୁ ଟିକେଟ୍ ଦେବାକୁ ରିକ୍ୱେଷ୍ଟ କରିଥିଲୁ। ବହୁତ ଅଲିମ୍ପିଆନ୍ ମଧ୍ୟ ଆମଠୁ ଟିକେଟ୍ ନେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନେବୁ, ସେ କେମିତି ଠିକ୍ ଭାବରେ ଟିକେଟ୍ ଏବଂ କାର୍ ପାସ୍ ପାଇବେ ସେର ପଦକ୍ଷେପ ନେବୁ।